କେନ୍ଦ୍ରାପଡ଼ାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 635ରେ ପହଞ୍ଚିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ଛତାରେ ଥିବା କୋଭିଡ ହସ୍ପିଟାଲରେ 165ଟି ବେଡ୍ ଫିଲ୍ଅପ୍ ହୋଇଗଲାଣି। ଦରକାର ହେଉଛି ଅଧିକ ଆଇସିୟୁ। ଆଜି କେନ୍ଦ୍ରାପଡ଼ା ଗସ୍ତ କରି ଜିଲ୍ଲାର ସ୍ଥିତି ସମୀକ୍ଷା କରିଥିଲେ ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ହେମନ୍ତ ଶର୍ମା। ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ ଅଧିକାରୀମାନଙ୍କୁ କହିଥିଲେ। ଆଗାମୀ ଦିନରେ ଅଧିକ ସଂଖ୍ୟକ ବେଡ୍ର ବ୍ୟବସ୍ଥା କରାଯିବ ବୋଲି ଶ୍ରୀଯୁକ୍ତ ଶର୍ମା ଏହି ଅବସରରେ ସୂଚନା ଦେଇଥିଲେ।
କେନ୍ଦ୍ରାପଡ଼ା ଗସ୍ତ ସମୟରେ ଆମେ ସମୀକ୍ଷା କରିଥିଲୁ କୋଭିଡ ମ୍ୟାନେଜମେଣ୍ଟ ଉପରେ ଏବଂ କୋଭିଡ ମ୍ୟାନେଜମେଣ୍ଟରେ ଟେଷ୍ଟିଂ ଷ୍ଟ୍ରାଟେଜି କ'ଣ ଅଛି, ଟେଷ୍ଟିଂ କିପରି ଭାବରେ କରାଯାଉଅଛି, ଟେଷ୍ଟ ସଂଖ୍ୟା କେମିତି ଆହୁରି ବଢ଼ିବ। ଦ୍ୱିତୀୟ କଥା ହେଲା କେମିତି ଆମର ପଜିଟିଭ୍ ଏବଂ ସିମ୍ପଟୋମାଟିକ୍, ଆସିମ୍ପଟୋମାଟିକ୍, ସସ୍ପେକ୍ଟ କେସେସକୁ ଟ୍ରେସ୍ କେମିତି କରାଯାଉଅଛି ଏବଂ ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ କ'ଣ ପ୍ରକାରର ସବୁ ପ୍ରସ୍ତୁତିକରଣ କରାଯାଇଅଛି, ତାର ଇନଫ୍ରାଷ୍ଟ୍ରକ୍ଚର କେତେ କେତେ ବେଡ୍ ସୃଷ୍ଟି ହୋଇସାରିଛି, କେତେ ବେଡ୍ ଆସନ୍ତା ମାସ ସୁଦ୍ଧା ଦରକାର ପଡ଼ିପାରେ, ତା ପାଇଁ କେତେ doctor, paramedical staff, ambulance, oxygen, medical support କେମିତି ଆମେ ଯୋଗାଇ ପାରିବା, ସେ ବିଷୟରେ ଆଜି ପ୍ରାଞ୍ଜଳ ଭାବରେ ଆଲୋଚନା କରାହେବ।